ଇଡିକୁ ଯିବେ ବର୍ତ୍ତମାନ ଅର୍ଚ୍ଚନା ନାଗ। ଗତକାଲି ଇଡି ରିମାଣ୍ଡରେ ନେବ ବୋଲି ଆବେଦନ କରିଥିଲା ଏଡିଜିଏମ୍ କୋର୍ଟରେ ଏବଂ ଏଡିଜିଏମ୍ କୋର୍ଟରେ 15 ଦିନ ଆବେଦନ ପରେ 7 ଦିନ ଆବେଦନ ପାଇଁ ମିଳିଥିଲା ଏବଂ ପରେ ଆଜି ସକାଳୁ ସକାଳୁ ଝାରପଡ଼ା ଜେଲର ଇଡିର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲା ଏବଂ ସିଧାସଳଖ ଭାବରେ ଝାରପଡ଼ା ଜେଲରୁ ଯେଉଁ ହଳଦିଆ କଲର ବସ୍ଟି ରହିଛି, ସେ ହଳଦିଆ କଲର ବସ୍ରେ ସିଧାସଳଖ ଭାବରେ ତାଙ୍କୁ ନେଇକି ଯିବେ ଇଡି ଅଫିସ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଧାସଳଖ ଭାବରେ ଯିବେ ଇଡି ନା
ସାର୍, କିଛି କହିବେ କି ସାର୍? ଗୋଟେ ପଦ କୁହନ୍ତୁ ସାର୍।
ନିଶ୍ଚିତ ଭାବରେ ଇଡିର ଅଧିକାରୀମାନେ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲା ହେଇନି। କିନ୍ତୁ ଅନ୍ୟପଟେ ଯେଉଁ ଦେଖିବା, ଏଇ ହଳଦିଆ କଲର ବସ୍ରେ ବର୍ତ୍ତମାନ ବାହାରିଛନ୍ତି ଇଡି ଅଫିସକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍କର୍ଟରେ ଜଣା। ଦେଖନ୍ତୁ, ଆ ଭିତରେ ସିଧାସଳଖ ଭାବରେ ଅର୍ଚ୍ଚନା ନାଗ ରହିଛନ୍ତି ଏବଂ କିଛି ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ବାହାରିଲେ ବର୍ତ୍ତମାନ ଝାରପଡ଼ା ଜେଲରୁ ସିଧାସଳଖ ଭାବରେ ସେ ଯିବେ ବର୍ତ୍ତମାନ ଇଡି ଅଫିସ ନା ତା ପୂର୍ବରୁ ମେଡ଼ିକାଲ ଯିବେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ଯେହେତୁ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ହାଜର ପରେ ତାଙ୍କୁ 15 ଦିନିଆ ରିମାଣ୍ଡରୁ ତାଙ୍କୁ ମିଳିଥିଲା 7 ଦିନ ରିମାଣ୍ଡରେ ନେବା ପାଇଁ ଏବଂ 7 ଦିନ ରିମାଣ୍ଡରେ ନେବା ପରେ ଆଜି ଇଡିରେ ହାଜର ହେବେ ଅର୍ଚ୍ଚନା ନାଗ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେଡି ବ୍ଲାକମେଲର ଘଟଣାରେ ଯେଉଁ ଆସିଥିଲା, ବିଭିନ୍ନ ମଡ଼ ସବୁ ଆସିଥିଲା ଏବଂ ତାପରେ ଯେଉଁ କଥା ସବୁ ସାମ୍ନାକୁ ଆସିଥିଲା, ବ୍ଲାକମେଲିଂ କଥା କୁହନ୍ତୁ, ମନି ଲଣ୍ଡରିଂ କଥା କୁହନ୍ତୁ କିମ୍ବା ଲୋକଙ୍କଠୁ ଜୋର ଜବରଦସ୍ତ ଟଙ୍କା ଆଣିବା ଭଳି ସଙ୍ଗୀନ ଅଭିଯୋଗ ହେଇଥିଲା, ସେହି ଆଧାରରେ ଇଡି ବର୍ତ୍ତମାନ ତାଙ୍କୁ ଜେରା କରିବ। ଏବଂ ଇଡି ଯେଉଁ ସେମାନଙ୍କଠୁ 15 ଜଣଙ୍କ ଭିତରୁ ବର୍ତ୍ତମାନ ବହୁତ ଜଣଙ୍କୁ ପଚରାଉଚରା କରିଛି, ପ୍ରଯୋଜକଠୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ ଦଳ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି। ତାପରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଅର୍ଚ୍ଚନା ନାଗକୁ ଆଜି ସିଧାସଳଖ ଭାବରେ ଇଡି ନେବ ଏବଂ ପଚରାଉଚରା କରିବ। ଅପେକ୍ଷା ଯେ ଇଡିର ପହଞ୍ଚିବା ପରେ କ'ଣ ସତ ସାମ୍ନାକୁ ଆସିବ ଏବଂ ଧୀରେ ଧୀରେ ଯେଉଁ ବ୍ଲାକମେଲର ଅର୍ଚ୍ଚନା ନାଗର ଗୁମର ଖୁଟି ଏବଂ ସାମ୍ନାସାମ୍ନି ସମସ୍ତଙ୍କୁ ଜେରା କରିବ କି ଇଡି, ବର୍ତ୍ତମାନ ତାକୁ ନେଇ ଉଠିଛି ପ୍ରଶ୍ନ। 7 ଦିନ ରିମାଣ୍ଡରେ କ'ଣ ଅଧିକ ତଥ୍ୟ ପାଇବ ଇଡି? ଭୁବନେଶ୍ୱର ଭିଡ଼ିଓ ବାପୁଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।